ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତଙ୍କ ଇସ୍ତଫା ଚର୍ଚ୍ଚା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ତୀରଥ ସିଂ ଇସ୍ତଫା ପତ୍ର ଦେଇଥିବା ସୂଚନା ଆସୁଛି। କିଛି ସମୟ ପରେ କିମ୍ବା ଆସନ୍ତାକାଲି ସକାଳେ ସେ ରାଜ୍ୟପାଳଙ୍କୁ ଭେଟି ବିଧିବଦ୍ଧ ଇସ୍ତଫା ପତ୍ର ଦେବେ ବୋଲି କୁହାଯାଉଛି। 3 ଦିନ ଦିଲ୍ଲୀରେ ଥିଲେ ତୀରଥ ସିଂ ରାୱତ। ତେବେ ବିଜେପି ନେତୃତ୍ୱଙ୍କ ସହିତ ଆଲୋଚନା ପରେ ଆଜି ଫେରିଥିଲେ ଡେରାଡୁନ। ଆସନ୍ତାକାଲି ଉତ୍ତରାଖଣ୍ଡ ବିଜେପି ବିଧାୟକ ଦଳ ବୈଠକ ବସିବ। ଏଥିରେ ବିଜେପି ପକ୍ଷରୁ ନରେନ୍ଦ୍ର ସିଂ ତୋମାର ପର୍ଯ୍ୟବେକ୍ଷକ ଭାବରେ ଯୋଗଦେବେ। କିଛି ସମୟ ତଳେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ତୀରଥ 3 ମାସର ରିପୋର୍ଟ କାର୍ଡ ରଖିଥିଲେ। ଗତ ମାର୍ଚ୍ଚରେ ତ୍ରିଭେନ୍ଦ୍ର ସିଂ ରାୱତ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ତୀରଥ ସିଂ ରାୱତ। ତେବେ 4 ମାସର କାର୍ଯ୍ୟକାଳ ଭିତରେ ବହୁ ବିବାଦରେ ଛନ୍ଦି ହୋଇଛନ୍ତି ତୀରଥ ସିଂ। କେତେକ ଘୋଷଣାକୁ ନେଇ ତାଙ୍କ ଉପରେ ଜନସାଧାରଣ ଅସନ୍ତୁଷ୍ଟ ଥିବା ଦିଲ୍ଲୀ ନେତୃତ୍ୱଙ୍କୁ ଜଣାଇଥିଲେ ଉତ୍ତରାଖଣ୍ଡ ବିଜେପି ନେତା। ତେବେ ନୂଆ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଅଛନ୍ତି ସତପାଲ ମହାରାଜ ଏବଂ ଧନ ସିଂ ରାୱତ। ତ୍ରିଭେନ୍ଦ୍ରଙ୍କ ଇସ୍ତଫା ପରେ ବି ଧନ ସିଂଙ୍କ ନାଁ ଚର୍ଚ୍ଚାରେ ଥିଲା। ତେବେ ତୀରଥ ସିଂଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ବାଛିଥିଲେ କେନ୍ଦ୍ର ନେତୃତ୍ୱ। ସେ ସାଂସଦ ଥିବାରୁ ଆସନ୍ତା ସେପ୍ଟେମ୍ବର 10 ସୁଦ୍ଧା ତାଙ୍କୁ ବିଧାୟକ ଭାବରେ ନିର୍ବାଚିତ ହେବା ଆବଶ୍ୟକ ଥିଲା।
जो हमारे ट्रांसपोर्ट थे, टूरिज्म थे, टूरिज्म विभाग था, ऐसे उनको काफ़ी कठिनाइयाँ, आर्थिक दृष्टि से दिक्कतें आई हैं। ऐसे लोगों के लिए बिजली, पानी, वो भी एक समस्या रही है। तो उसको लेकर के हमने उनको कुछ सुविधाएं जो माफ़ की जा सकती थी वो किया है। संपूर्ण विश्व की अर्थव्यवस्था पर गंभीर प्रतिकूल प्रभाव पड़ा है, ऐसा जो मैंने बताया। और इसको लेकर सरकार ने वर्ष 2021 में लोगों को स्वरोजगार व्यवसाय पर कोविड-19 के प्रतिकूल प्रभाव से राहत सहायता देने हेतु विभिन्न कदम उठाए हैं। आदान वस्तु सामग्री, स्थापना सुविधाओं का विकास इत्यादि के रूप में विभिन्न प्रकार की राहत सुविधाएं प्रदान की गई थी। 21-22 ऐसे जो मैं इतने करोड़ की धनराशि वितरित हमने की है।
ଏ ସମ୍ପର୍କ ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ମାତ୍ର 4 ମାସର ଗାଦି ଏବଂ ତାପରେ ସିଧାସଳଖ ଆପଣ ଦେଖୁଛନ୍ତି ଇସ୍ତଫା ପତ୍ରର ଚର୍ଚ୍ଚା, ପୁରା ଘଟଣା କ'ଣ ଆଶୁତୋଷ?
ଦେଖନ୍ତୁ, ତ୍ରିଭେନ୍ଦ୍ର ସିଂ ରାୱତ ଯେତେବେଳେ ଗଲେ ଚିଫ ମିନିଷ୍ଟର ପଦବୀରୁ ଠିକ 4 ମାସ ପୂର୍ବରେ, 115 ଦିନ ପୂର୍ବରୁ, ତାପରେ ଯୋଉଭଳି ଭାବରେ ତୀରଥ ସିଂ ଆସିଥିଲେ ଏବଂ ତୀରଥ ସିଂଙ୍କ ବିରୁଦ୍ଧରେ ଯୋଉଭଳି ଭାବରେ ତାଙ୍କର କିଛି ଘୋଷଣାକୁ ନେଇ ହଉ, ତାଙ୍କର ମନ୍ତ୍ରିମଣ୍ଡଳରେ କିଛି ସଦସ୍ୟଙ୍କର ଦୁର୍ନୀତି ହଉ ବା ତାଙ୍କର ଯୋଉ ଅନିୟମିତତା ଉପରେ ନିଶ୍ଚିତ ଭାବରେ ପାର୍ଟି ହାଇକମାଣ୍ଡ, ଭାରତୀୟ ଜନତା ପାର୍ଟିର ଯୋଉ ହାଇକମାଣ୍ଡ ଅଛନ୍ତି ଜେପି ନଡ୍ଡା ଏବଂ ଅଲଗା ମନ୍ତ୍ରୀମାନଙ୍କ ପାଖକୁ ୟୁପି ଉତ୍ତରାଖଣ୍ଡର ବିଧାୟକ କିଛି କମ୍ପ୍ଲେନ ପଠେଇଥିଲେ ଏବଂ 3 ଦିନ ଧରି ସେ ଦିଲ୍ଲୀରେ ଥିଲେ। ଆଜି ସନ୍ଧ୍ୟାରେ ଯାଇକିରି ଡେରାଡୁନରେ ପହଞ୍ଚିଛନ୍ତି ଏବଂ ଯାହା ଜଣାପଡୁଛି ଜେପି ନଡ୍ଡାଙ୍କ ତରଫରୁ, ପାର୍ଟି ପ୍ରେସିଡେଣ୍ଟଙ୍କ ତରଫରୁ ତାଙ୍କୁ କୁହାଯାଇଛି ଯେ ଆପଣ ଇସ୍ତଫା ଦେବେ, କିନ୍ତୁ ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ସେ ଇସ୍ତଫା ଦେବେ ରାଜ୍ୟପାଳଙ୍କୁ ମନ ବଳେଇ ସାରିଛନ୍ତି। ଇସ୍ତଫାର ଚର୍ଚ୍ଚା ରହିଛି ଏବଂ ଇସ୍ତଫା ମଧ୍ୟ ଦବାକୁ ଖାଲି ଔପଚାରିକତା ବାକି ଅଛି। କେତେବେଳେ ଗଭର୍ଣ୍ଣରଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ରୂପରେ ସେ ତାଙ୍କର ଇସ୍ତଫା ଦେବେ। ସେଇ ଦୃଷ୍ଟିରୁ ଆମେ ଦେଖିବା, ଘଟଣାକ୍ରମ ଯଦି ଦେଖିବା, କାଲି ଦିନ 3ଟା ବେଳେ ଭାରତୀୟ ଜନତା ପାର୍ଟି ଉତ୍ତରାଖଣ୍ଡର ବିଧାୟକ ଦଳର ବୈଠକ ବସିବ, ଯୋଉଥିରେ କେନ୍ଦ୍ରୀୟ କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ପର୍ଯ୍ୟବେକ୍ଷକ ରୂପରେ ଦେବେ। ତାପରେ ଯଦି ଆମେ ଦେଖିବା, ସେଠି ବିଧାୟକ ଦଳର ନେତା କିଏ
ରିପୋର୍ଟ କାର୍ଡ ବାବଦରେ ଗୋଟିଏ ଫଳାଫଳ ନା ରାଜ୍ୟ ନେତାମାନେ ଯେଉଁଭଳି ମତାମତ ରଖିଲେ ତୀରଥଙ୍କ ବାବଦରେ ତାର ଇଏ ଗୋଟିଏ ପ୍ରତିଫଳନ?
ନାଇଁ, ରାଜ୍ୟ ନେତାମାନେ ଯୋଉଭଳି ଭାବରେ ଯାଇକରି ରଖିଲେ ଜେପି ନଡ୍ଡାଙ୍କ ପାଖରେ ଏବଂ ପାର୍ଟିର ଉଚ୍ଚ ନେତୃତ୍ୱଙ୍କ ପାଖରେ ଯୋଉଭଳି ଭାବରେ ତାଙ୍କ ବିରୁଦ୍ଧରେ କମ୍ପ୍ଲେନ ଦେଇଥିଲେ, ଏଟା ହଉଛି ତାର ଫଳାଫଳ। ଏବଂ ତାରି ଫଳାଫଳ ସ୍ୱରୂପ ସେ ଯିବା ପୂର୍ବରୁ 115 ଦିନର ତାଙ୍କର କାର୍ଯ୍ୟକଳାପ କଣ କଣ ସେ କରିଛନ୍ତି ରିପୋର୍ଟ କାର୍ଡ ଦେଇଦେଲେ। ଏବଂ ତାପରେ ତାଙ୍କର ଆଉ ଗୋଟିଏ ନିଶ୍ଚିତ ଭାବରେ ଅସୁବିଧା ଥିଲା, ସେପ୍ଟେମ୍ବର 15 ସୁଦ୍ଧା ସେ ଇସ୍ତଫା ଦବା କଥା ଏମପି ପଦରୁ, କାରଣ ସେ ଏମପି ବର୍ତ୍ତମାନ ବି ଅଛନ୍ତି। କିନ୍ତୁ 6 ମାସ ଭିତରେ ଯଦି ଆପଣ ମୁଖ୍ୟମନ୍ତ୍ରୀ ଅଛନ୍ତି, 6 ମାସ ଭିତରେ ଆପଣଙ୍କୁ ଇଲେକ୍ଟେଡ ହେଇକରି ଆସିବାକୁ ପଡିବ। ତାରି ଭିତରେ ଯୋଉ ବ୍ୟାପକ ଅସନ୍ତୋଷ ରହିଲା ଏବଂ ତ୍ରିଭେନ୍ଦ୍ରଙ୍କ ପରେ ତୀରଥ ଯୋଉଭଳି ଭାବରେ ଆସିଲେ, ତ୍ରିଭେନ୍ଦ୍ର ମଧ୍ୟ ଅସନ୍ତୋଷ ହେଇଯାଇଥିଲେ 3 ମାସ ପୂର୍ବରୁ। ଏଥିରେ ଯୋଉ ଆନ୍ଦରୁନି କଲହ ଆମେ ଯଦି କହିବା, ଭିତର କନ୍ଦଳ ଯୋଉ ରହିଛି, ସେଟା ନିଶ୍ଚିତ ଭାବରେ ରହିଛି। କିଛି ବିଧାୟକ ଆଙ୍କ ବିରୁଦ୍ଧରେ ଅସନ୍ତୁଷ୍ଟ ନିଶ୍ଚିତ ଭାବରେ ଥିଲେ, କିନ୍ତୁ କାରଣ ନିଶ୍ଚିତ ଭାବରେ କିଛି ବଡ ରହିଛି, ଯୋଉଥିପାଇଁ କି 3 ମାସ ଭିତରେ ତୃତୀୟ ଚିଫ ମିନିଷ୍ଟର ଆମେ ଦେଖିବାକୁ ଯାଉଛେ।
ନିହାତି, କିନ୍ତୁ ତୃତୀୟ ଚିଫ ମିନିଷ୍ଟର କିଏ ହେବେ? ସତପାଲ ମହାରାଜ ହେବେ ନା ଧନ ସିଂ ହେବେ?
ଦେଖନ୍ତୁ, ସତପାଲ ମହାରାଜ ଲାଇନରେ ଅଛନ୍ତି ଏବଂ ଧନ ସିଂ ରାୱତ ମଧ୍ୟ ଅଛନ୍ତି। ଡାର୍କ ହର୍ସ ମଧ୍ୟ କିଏ ଜଣେ ହେଇପାରେ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କାଲିର ଯୋଉ ବିଧାୟକ ଦଳ ନେତା, ସେଟା ନିଶ୍ଚିତ ଭାବରେ ଙ୍କର ଯୋଉ ବୈଠକ ହବ, ବିଧାୟକ ମାନେ ବସିବେ, ଏମଏଲଏ ମାନେ ବସିବେ, ନରେନ୍ଦ୍ର ସିଂ ତୋମାର ଯାଉଛନ୍ତି ଏବଂ ସେଠି ନିଶ୍ଚିତ ଭାବରେ କାଲି ସନ୍ଧ୍ୟା ସୁଦ୍ଧା 3ଟା ବେଳେ ଯୋଉ ବୈଠକ ଅଛି, 11ଟା ସୁଦ୍ଧା କୁହାଯାଇଛି, ଦିନ 11ଟା ସୁଦ୍ଧା ସମସ୍ତ ବିଧାୟକ ବିଜେପି ଭାରତୀୟ ଜନତା ପାର୍ଟିର ସେମାନେ ଯାଇକି ଦେହରାଦୁନରେ ପହଞ୍ଚିବେ। 3ଟା ବେଳେ ବୈଠକ ହବ, ପର୍ଯ୍ୟବେକ୍ଷକ ପହଞ୍ଚିବେ ନରେନ୍ଦ୍ର ସିଂ ତୋମାର।
ନିହାତି, ତମାମ ସୂଚନା ପାଇଁ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।
ଏବଂ କାଲି ଆମେ ଜଣେ ନୂଆ ଚିଫ ମିନିଷ୍ଟର